ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଲା ହେଉଛି ମୋହନ ମାଝୀ। ତେଣୁ ଜିଲ୍ଲାରେ ହେଉଛି ଯଦି କିଛି ଗୋଟେ ବିକାଶର ଚିନ୍ତାଧାରା କରିକି ଆମ ତାଙ୍କ ପାଖକୁ ଯିବାଟା ଆମର ହେଉଛି ମାନେ ଅଧିକାର ବି ଅଛି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବିଜେପିର ମୁଖ୍ୟମନ୍ତ୍ରୀ ନୁହଁ। ତେଣୁ ବିଜେପିର ହେଉଛି ବୋଲି କଥା ନୁହଁ। ସେ ଯଦି ବର୍ତ୍ତମାନ ବିଜେପିର ଷ୍ଟାମ୍ପରେ ସେ ହେଉଛି ଏମଏଲଏ ହେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପରେ ସେ ସମସ୍ତଙ୍କର। ତେଣୁ ମୋର ଜିଲ୍ଲାର ଯେହେତୁ ସେ ମୁଖ୍ୟମନ୍ତ୍ରୀ, ଜିଲ୍ଲାର ବିକାଶ ପାଇଁ ଏବଂ ମୁଁ ଜିଲ୍ଲାର ବିକାଶ ପାଇଁ ଆଜି ମେଡିକାଲ କଲେଜ ନ୍ୟୁଟାର ୟୁନିଭର୍ସିଟି କରିଛି। ହେଉଛି ସେତେବେଳେ ହେଉଛି ମୁଁ ଇଣ୍ଡିପେଣ୍ଡେଣ୍ଟ ଥିଲି। ମାନ୍ୟବର ହେଉଛି ମୁଁ ଏକ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇକି ସେତେବେଳେ ମିଟିଂ କରିଥିଲି। ମିଟିଂ କଲା ପରେ ହେଉଛି ଆପଣ ୟୁନିଟାରୀ ୟୁନିଭର୍ସିଟି ହେଲା, ହେଉଛି ଆପଣଙ୍କର ହେଉଛି ମେଡିକାଲ କଲେଜ କମ୍ ହସ୍ପିଟାଲ ହେଲା, ଫ୍ଲାଏଓଭର ମୋ ଏରିଆରେ ହେଲା। ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ସେଇଭଳିଆ ଯଦି କିଛି ମୋର ନିର୍ବାଚନ ମଣ୍ଡଳୀ ସହିତ ଜିଲ୍ଲାର କିଛି ଯଦି ବିକାଶ କରିପାରିବି, ଜିଲ୍ଲାବାସୀ ବି ଖୁସି ହେବେ, ମୁଁ ବି ସେଥିରେ ଗର୍ବିତ ହେବି।
ତାହେଲେ ଏଇ କଥା ସ୍ପଷ୍ଟ, ବିକାଶ ଯୋଉଠି।
ଏକ ହେଉଛି ଆପଣଙ୍କର ହେଉଛି ସେ ହେଉଛି ହୀରକ ଜୟନ୍ତୀ ହେଇଥିଲା ଆପଣଙ୍କର ହେଉଛି କୋଉ ନା ଚମ୍ପୁଆରେ ହୀରକ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ସେଟା ମୋ ନିର୍ବାଚନ ମଣ୍ଡଳୀ, ମୁଁ ଥିଲି ସେଇ ସମୟରେ।
ବାଇଟ୍ ଯାଉଛି। ମହାକୁଡ଼ର। ମହାକୁଡ଼ର ବାଇଟ୍ ଯାଉଛି। ମହାକୁଡ଼ ବାଇଟ୍ ଯାଉଛି। ମହାକୁଡ଼ ବାଇଟ୍ ଯାଉଛି।
ଆଜ୍ଞା, ସେ କେକ୍ କାଟିଲେ, କେକ୍ କାଟିକିରି ମୋ ମୁହଁରେ ଲଗେଇଦେଲେ। ତା ମାନେ ନାହିଁ ଯେ ସିଏ ହେଉଛି ମାନେ ମୋର ଜନ୍ମଦିନ, ସେଟା ନୁହଁ।
ଓକେ, ସନାତନ ବାବୁ, ଏଇ କଥା ଭାବିବା ପାଇଁ ପଡିବ ଯେ ବିକାଶ ଯୋଉଠି ସନାତନ ମହାକୁଡ଼ ସେଇଠି, ଏଇ କଥା ବିଶ୍ୱାସ କରିବା ପାଇଁ ପଡିବ। ବିକାଶକୁ ଆପଣ ଗୁରୁତ୍ୱ।
ମୁଁ ବିକାଶକୁ ଗୁରୁତ୍ୱ ଦେବି।
ଆପଣ ବିଜେପି ଯାଉଛନ୍ତି?
ବିଜେପି ଯାଉଛନ୍ତି ବୋଲି ସେ ମୁଡରେ ପଚାରିଲେ।
କିନ୍ତୁ ଆପଣଙ୍କୁ ନେଇକି ନବୀନ ପଟ୍ଟନାୟକ ଏମିତି ଭାବୁଛନ୍ତି କାହିଁକି?
କାହିଁକି ଭାବୁଛନ୍ତି, କଣ ପାଇଁ ଭାବୁଛନ୍ତି, ମୁଁ ଆଜ୍ଞା କହିପାରିବିନି। ତାଙ୍କ ଅନ୍ତର କଥା କିଏ କହିପାରିବ?
ଆଉ ଯୋଉ ଚର୍ଚ୍ଚା ହେଉଛି ବିଜେପି ଯାଉଛନ୍ତି ବୋଲି ସୋନା।
ବିଜେପି କେମିତି ଯିବି ଆଜ୍ଞା? ଆପଣ ଯଦି ବିଜେପି ଗଲେ ହଉଛି 2000 ହଉଛି ମାନେ ହଉଛି ମାନେ ଇଏ 29 ପରେ, ଆଉ 29 ପୂର୍ବରୁ ଯାଇପାରିବିନି।
29 ବେଳକୁ ଯିବାକୁ ଚେଷ୍ଟା, ଏବେ ତ ନାହିଁ।
ମୁଁ କାହିଁକି? ମୁଁ ତ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ହଉଛି ଜିତୁଥିଲି। ତାଙ୍କର ଅଧିକାର ଅଛି ନା, ସେ ହଉଛି ମୁରବୀ, ତାଙ୍କର ଅଧିକାର ଅଛି। ସେ ପଚାରିବେ କ'ଣ ତାଙ୍କୁ ମନା କରିବ? କାହିଁକି ପଚାରିଲେ ବୋଲି କହିପାରିବି ନାହିଁ।
ଦଳ ଠାରୁ ଟିକେ ଦୂରେଇକି ରହୁଛନ୍ତି?
ଦଳ ଠାରୁ ଟିକେ ଦୂରେଇ ଯାଉଛନ୍ତି କି ସନା?
ମୁଁ ଦଳରୁ କେତେବେଳେ ଆଜ୍ଞା ଦୂରେଇକି ରହିନାହିଁ। ଦଳ ସହିତ ଅଛି, ରହିବି, ରହି ଚାଲିବି।
ବିଜେଡି ଆପଣଙ୍କୁ
ନା, ସନ୍ଦେହ କିଛି ନାହିଁ। ଗତକାଲି ମିଟିଂ ଯାଇବନି ନାହିଁ ବୋଲି ଏଇ ୱାର୍ଡଟା କହିଛନ୍ତି, କଣ ଅଛି?